ଦେଖନ୍ତୁ, ଏ ଯେଉଁ ଲଢ଼େଇ ହେଉଛି, ଏ ଯେଉଁ ରାଲି ଯାଉଛି, ଯେଉଁ ନୋମିନେସନ୍ ପାଇଁ ଯାଉଛି, ଏ ମୁଁ ଯାଉନାହିଁ, ଏ ଚାଷୀମାନଙ୍କ ସଂକଳ୍ପ ଏବଂ ପ୍ରତିନିଧି ହିସାବରେ ମୁଁ ଯାଉଛି। ଏବଂ ଜଟଣୀରେ ଯେଉଁମାନେ ନିଷ୍ପତ୍ତି କରିଛନ୍ତି, ଏଥର ଜଟଣୀରେ ବଂଶବାଦ ରାଜନୀତି ବନ୍ଦ ହେବ ଏବଂ ଜଟଣୀରେ ଟାଉଟ ଦଲାଲ ଯେଉଁ ହିସାବରେ ଲୋକଙ୍କୁ କଥା ଦେଇକି କଥା ବନ୍ଦ କରୁଛନ୍ତି, ତାଙ୍କୁ ପ୍ରତିନିଧି ଦେଇକି ପ୍ରତିନିଧି ଶୁଣୁନାହାନ୍ତି, ଏସବୁ ଜିନିଷ ହଟିବ ଏବଂ ନୂତନ ଭାବରେ ଜଟଣୀରେ ଏଥରେ ଚାଷୀ ଯେଉଁ ହିସାବରେ ନିଷ୍ପତ୍ତି ନେଇକି ମୋତେ ଏଠି ଷ୍ଟାଣ୍ଡ କରିଛନ୍ତି ଏବଂ ଚାଷୀଙ୍କ ପ୍ରତିନିଧି ଏଠି କେମିତି ବିଜୟ ହେବ ତା ପାଇଁ ନାମାଙ୍କନ ଯେଉଁ ଯାଉଛୁ ଆମେ, ଯେଉଁ ଆପଣ ଦେଖିଥିବେ କିଛି ଦିନ ତଳେ ଆମେ ଯେଉଁ ଘରୁ ଯାଇ ଯେଉଁ ମୁଠି ଧାନ ଯେଉଁ ଆମେ କଲେକ୍ସନ୍ କରିଥିଲୁ, ସେ ମୁଠି ଧାନ ହେଉଛି ଚାଷୀ ମା ଭଉଣୀଙ୍କ ମାନେ ସେଟା ସଂକଳ୍ପ କରି ପଠାଇଛନ୍ତି। ସେଇ ଧାନ ନେଇକି ମଧ୍ୟ ଆଜି ଆମେ ଏଇଠୁ ଯିବୁ, ନୋମିନେସନ୍ କରିବା ପାଇଁ ଯିବୁ। ଆଉ ଏତିକି ଜିନିଷ କହିବୁ, ଯେଉଁ ସବୁ ଜିନିଷ ଜଟଣୀରେ ହେଇପାରୁନାହିଁ, ଦୀର୍ଘ ଦିନ ହେଇଗଲା, ଆମେ ଜିତିକି ଆସିଲା ପରେ ପ୍ରଥମେ ସେ ସମସ୍ୟାର ସମାଧାନ କରିବୁ। ଏ ନିଷ୍ପତ୍ତି, ଏ ସଂକଳ୍ପ ଆଜି ନୋମିନେସନ୍ ଦିନରେ ଆମେ ନେଇକି ଆଗକୁ ବଢ଼ୁଛୁ। ଏବଂ ୟା ପୂର୍ବଥର ଆପଣ ଦେଖିବେ, ଏଠି ବିଜେଡ଼ିର ସରକାର, ବିଜେପିର ସାଂସଦ ଏବଂ କଂଗ୍ରେସ ବିଧାୟକ ତିନି ଜଣ ଥାଇକି ମଧ୍ୟ ଏମାନେ ହେଲେ ଗୋଟିଏ ଲାଉର ମଞ୍ଜି, ସମସ୍ତେ ମିଳିମିଶି ଅଛନ୍ତି। ସାଧାରଣ ଭୋଟର ମାନେ ଭକୁଆ କରିଛନ୍ତି। ଜଟଣୀ ଆଉ ସାଧାରଣ ଲୋକ ଭକୁଆ ହେବେ ନାହିଁ। ଏଥର ଜଟଣୀରେ ଏଥର ପରିବର୍ତ୍ତନ ହେବ ଏବଂ ଚାଷୀ ପ୍ରତିନିଧିକୁ, ତାଙ୍କ ପୁଅଙ୍କୁ ଜିତିବା ଦାୟିତ୍ୱ ହେଉଛି ଚାଷୀମାନଙ୍କର, ପ୍ରତ୍ୟେକ ମା ଭଉଣୀଙ୍କର ଏବଂ ପ୍ରତ୍ୟେକ ଯୁବ ଛାତ୍ରଙ୍କ ନିଷ୍ପତ୍ତିକୁ ନେଇକି ଆଜି ମୁଁ ଏଠି ଯାଉଛି। ଆଉ ଥରେ ମୁଁ କହିଦେଉଛି, ଏ ମନୱର ଅଲ୍ଲୀ ଯାଉନି ନୋମିନେସନ୍ କରିବା ପାଇଁ, ଏ ହେଉଛି ପ୍ରତ୍ୟେକ ଚାଷୀଙ୍କର ସ୍ୱାଭିମାନ ଏବଂ ସମ୍ମାନ କଥାକୁ ନେଇକି ମୁଁ ଯାଉଛି।